ଦେଖନ୍ତୁ, କେତେ କମ୍ ସମୟରେ ଆମର ଭେଜ୍ ଥାଳି, ବିନା ପିଆଜ ରସୁଣର ଭେଜ୍ ଥାଳି ପ୍ରସ୍ତୁତ ହୋଇଯାଇଛି। ଭାତ, ଡାଲମା, ବିନ୍ସ ଆଳୁ ବେସର ଭଜା, ଟମାଟୋ ଖଟା, ବାଇଗଣ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ କେମିତି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗୋଟେ ଭେଜ୍ ଥାଳି ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଲଗେଇ ଦେଉଛି। ତାପରେ ଗୋଟେ ପ୍ରେସର କୁକର୍ ବସାଇ ଦେଉଛି। ଫାଷ୍ଟ ଆମେ ଡାଲମା ବନେଇବା। ଏଠି ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଟିକେ ଗରମ ହେଇ ଆସିଲାଣି। ଏଠି ମୁଁ ଗୋଟେ ଗିନା ହରଡ଼ ଡାଲି, ବୁଟ ଡାଲି ମିଶେଇକି ତାକୁ ଧୋଇକି ବତୁରେଇକି ରଖିଥିଲି, ତାକୁ ପକାଇ ଦେଉଛି। ପରିବାରେ ମୁଁ ଏଠି ବାଇଗଣ, ଅମୃତଭଣ୍ଡା, କଖାରୁ, ସାରୁ, ବିନ୍ସ, ଆଳୁ, ଟମାଟୋ 3ଟା ଏତିକି ରଖିଛି, ତାକୁ ସବୁ ପକାଇ ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ପକାଇ ଦେଉଛି, ଟିକେ କଞ୍ଚା ଜିରା ପକାଇ ଦେଉଛି, ଅଧା ଚାମଚ ଏତିକି କଞ୍ଚା ଜିରା ପକାଇ ଦେଉଛି। କଞ୍ଚା ଜିରା ପକାଇଲେ ତା'ର ବାସ୍ନାଟା ଭଲ ହୁଏ। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପ୍ରେସର କୁକରଟା ଓହ୍ଲେଇଦେବା। ଗୋଟେ ହୁଇସିଲ୍ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କରେଇ ବସେଇଦେଲି, ପାଣି କିଛି ଦେଇଦେଉଛି ବିନ୍ସ ଆଳୁ ଭଜା ବସେଇବା ପାଇଁ। ବିନ୍ସ ଆଳୁଟା ସିଝେଇବା ପାଇଁ ମୁଁ ଏଠି ଟିକେ ଲୁଣ ହଳଦୀ ପକାଇ ଦେଉଛି। ଲୁଣ ପକାଇଦେଲି, ଏବେ ହଳଦୀ ପକାଇ ଦେଉଛି। ଆଜି ସବୁ କିଛି ବିନା ପିଆଜ ରସୁଣରେ କରିବା। ଦେଖନ୍ତୁ, ଏଠି ବିନ୍ସ ପକାଇଦେଲି। ଆଳୁ ଟିକେ ମୋଟା ମୋଟା କରି କାଟିବେ। ଦେଖନ୍ତୁ, ମୁଁ ଏଠି କେତେ ମୋଟା ମୋଟା କରି କାଟିଛି। ଏ ବିନ୍ସ ଆଳୁ ସିଝିବା ଭିତରେ ବେସରଟା ବାଟିଦେବା। ବିନ୍ସ ଆଳୁ ବେସର ଦେଇକି ଭାଜିବା। ତାକୁ ପୁରା ସିଝେଇବେନି, ଅଧା ସିଝେଇବେ। ଦେଖନ୍ତୁ, ଏଠି ସିଝିଗଲାଣି। ଏବେ ବାହାର କରିଦେବା ଗୋଟେ ଜାଗାକୁ। ବେଶୀ ସିଝେଇବେନି, ଅଳ୍ପ ଅଧା ସିଝେଇବେ, ଅଧାକୁ ଟିକେ କମ୍ ସିଝେଇଲେ ବି ହେବ। ଦେଖନ୍ତୁ, ଏଠି କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି। ତେଲ ପକାଇଦେଲି। ତେଲଟା ଭଲ ଭାବରେ, ତେଲ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି, ଜିରା ଦୁଇଟା ଫୁଟେଇ ଦେଉଛି।
ଦେଖନ୍ତୁ, ଏସବୁ ଫୁଟିଗଲାଣି। ଭଜାଟା ପକେଇଦେଲି। ତାପରେ ଏଠି ବାଟିକି ରଖିଛି ଟମାଟୋ, ଅଦା, ସୋରିଷ, ଜିରା, ଗୋଲମରିଚ, ତାକୁ ପକେଇ ଦେଇଛି। ତାପରେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇ ଦେଉଛି। ଆଉ ଟିକେ ଲୁଣ ପକେଇ ଦେଉଛି। ଲୁଣ ସିଝିଲା ବେଳେ ପକେଇଥିଲେ ଦେଖିକି ପକେଇବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଦେଖନ୍ତୁ, ଆଳୁ ଏଠି ମୁଁ କେତେ ମୋଟା ମୋଟା କରି କାଟିଛି। ତାପରେ ଆକୁ ସିମ୍ରେ ଛାଡ଼ିଦେବା କିଛି ସମୟ, ପାଚି ପାଚିକି ଭାଜିବ। ଆପଣମାନେ ଭାବୁଥିବେ ତେଲ ବୋତଲରେ ମୁଁ ଏ ସସ୍ଟା କାହିଁ ଦେଇଛି, କାହିଁକିନା ତେଲ ପକାଇଲା ପରେ ଯେଉଁ ବୋହିକି ବୋତଲ ସାରା ହୁଏ, ସସ୍ଟା ଦେଇଛି ସେଥିପାଇଁ ସେ ତେଲଟା ବୋହିକି ସସ୍ରେ ଲାଗିବ, ଆଉ ବୋତଲଟାରେ ତେଲ ହେବନି। ଦେଖନ୍ତୁ, ଏଠି ବିନ୍ସ ଆଳୁ ଭଜା ହେଇଗଲାଣି। ଚାଲନ୍ତୁ ଆକୁ ବାହାର କରିଦେଇକି ଗୋଟେ ଜାଗାକୁ ସେଥିରେ ଟମାଟୋ ଖଟା ବନେଇଦେବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇଦେଲି ଟମାଟୋ ଖଟା କରିବା ପାଇଁ। ଦେଖନ୍ତୁ, କରେଇ ଗରମ ହେଇଗଲାଣି, ମୁଁ ଟିକେ ତେଲ ପକାଇ ଦେଉଛି। ତେଲ ଏଠି ଗରମ ହେଇଗଲାଣି, ଟିକେ ଜିରା ପକାଇ ଦେଉଛି, ଟିକେ କଳା ଜିରା ପକାଇ ଦେଉଛି। ତାପରେ ଶୁଖିଲା ଲଙ୍କା ଗୋଟେ ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେଲି, ଟିକେ ହେଙ୍ଗୁ, ଟିକେ ଅଦା ଛେଚା ପକାଇଦେଲି, ପକାଇଦେଲି। ତାପରେ ଅଙ୍ଗୁରଟା ଟିକେ ଭାଜି ଦେଇ ତାପରେ ଟମାଟୋ ପକାଇଦେଲି। ତାପରେ ଲୁଣ ହଳଦୀ ପକାଇଦେବା। ହଳଦୀ ପକାଇଦେଲି। କଞ୍ଚା ଲଙ୍କା 4ଟା ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଏଠି ପକାଇ ଦେଇଛି। ତାପରେ ଟମାଟୋଟା ସଫ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଟିକେ ଚିନି ପକାଇଦେବା।
ମାନେ ଆପଣଙ୍କ ଟେଷ୍ଟକୁ ଦେଖି କେତେ ମିଠା ଖାଉଛନ୍ତି ସେଇ ହିସାବରେ ଚିନି ପକାଇବେ। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ଖଟା ହେଇଗଲାଣି। ଟିକେ ଜିରା ଲଙ୍କାଗୁଣ୍ଡ ପକାଇ ଦେଉଛି। ଏବେ ଟମାଟୋ ଖଟାଟା ବାହାର କରିଦେବା, ତାପରେ ବାଇଗଣଟା ଭାଜିଦେବା। ଦେଖନ୍ତୁ, ଏଠି କରେଇ ବସେଇଦେଲି। ବାଇଗଣକୁ ଏମିତି ମୋଟା ମୋଟା କାଟିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିନି ପକେଇକି ଗୋଳେଇକି ଏଠି କିଛି ସମୟ ହେଲା ରଖିଛି। କରେଇ ଗରମ ହେଇଗଲାଣି, ତେଲ ପକେଇଦେଲି। ତେଲ ଗରମ ହେଇଗଲାଣି, ତାକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼ କରିଦେବା। ଜାଳଟା ମିଡ଼ିୟମରେ ରଖିକି ବାଇଗଣ ଗୋଟେ ଗୋଟେ ପକେଇକି ଭାଜିଦେବା। ଏବେ ଆର ପଟେ ଲେଉଟେଇ ଦେବା। ଦେଖନ୍ତୁ, ଏଠି ହେଇଗଲାଣି, ମୁଁ ବାହାର କରିଦେଉଛି। ଆଉ ସବୁ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ବାଇଗଣ ସବୁତକ ଭଜା ହେଇଗଲା। ସେଇ କରେଇରେ ସେଥିରେ ତେଲ ଥିଲା, ମୁଁ ସେଥିରେ ଆଉ ଟିକେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଗୋଟେ ଛିଡ଼େଇ ପକାଇଦେଲି, ଫୁଟଣ ଟିକେ ପକାଇଦେଲି। ଅଦା ଛେଚା ଟିକେ ପକାଇଦେଲି। ଡାଲମାରେ ସିଝେଇଥିଲି ଯେଉଁ ଟମାଟୋ, ତାକୁ ପକାଇଦେଲି। ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଭଲକି ଟିକେ କଷେଇଦେବା। ଏଠି ମସଲା କଷେଇ ହେଇଗଲାଣି, ଏବେ ଡାଲମା ପକାଇଦେବା। ଡାଲମାଟା ଟିକେ ଫୁଟିଗଲେ ଜିରା ଲଙ୍କାଗୁଣ୍ଡ ପକାଇ ଓହ୍ଲେଇଦେବା। ଅରୁଆ ଭାତ ମୁଁ ଅଲରେଡ଼ି କରିସାରିଛି। ଅରୁଆ ଭାତ ତ ସମସ୍ତେ ସେ ସେମ୍ ପ୍ରୋସେସ୍ରେ କରନ୍ତି, ମୁଁ ସେଥିପାଇଁ ଆଉ ସେଇଟା ଦେଖେଇନି।
ଦେଖନ୍ତୁ, ଏଠି ଘିଅ ଟିକେ ମୁଁ ୟା ଉପରେ ଦେଉଛି। ତରକାରୀ ସେ ଫୁଟିଯିବ ଡାଲମା ଫୁଟିଲା ବେଳେ। ଘିଅଟା ଛୁଙ୍କ ଦେଲା ବେଳେ ଦେଲେ ବାସ୍ନାଟା ସେତେ ରହେନି, କିନ୍ତୁ ଡାଲମା ବଘାରି ସାରିକି ଘିଅ ଟିକେ ଦେଲେ ତା'ର ବାସ୍ନାଟା ଭଲ ରହେ। ସେଥିପାଇଁ ମୁଁ ବଘାରି ସାରିକି ଡାଲମାର ଘିଅ ପକାଉଛି। ଦେଖନ୍ତୁ, ଡାଲମା ଏଠି ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଟିକେ ଗୋଳେଇ ଦେଇକି ଗ୍ୟାସ୍ ବନ୍ଦ କରିଦେଉଛି। ଡାଲମା ଏଥର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ଥାଳି। ଭାତ, ଡାଲମା, ବିନ୍ସ ଆଳୁ ଭଜା ବେସର ଦେଇକି, ଟମାଟୋ ଖଟା, ବାଇଗଣ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା। ମୋ ଭେଜ୍ ଥାଳିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।